ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବାର ସମୟ ହେଇଛି ଆଉ ସେ ହେଉଛନ୍ତି ସାଇ ଆଶ୍ରିତା ଦାସ।
କେମିତି ଅଛ?
ଭଲ ଅଛି।
ନର୍ଭସ୍ ଅଛ? ତମ ଫ୍ରକ୍କୁ ଏମିତି ଏମିତି ଧରିକି ଖେଳୁଛ। କୋଉ ଗୀତ ଗାଇକି ଶୁଣେଇବ?
କହିଥିଲୁ କାନକୁ ଝୁମୁକା ଦବୁ।
ଦେଲେ ନା ଦେଲେନି, ନା ଗାଇଲା ପରେ ଜଣାପଡ଼ିବ? ହଉ, ଗାଇଦେଲ, ଶୁଣିବା।
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ, ମୁଥାକୁ ବିନ୍ଦି ଦବୁ, ହାତକୁ ଚୁଡ଼ି ଦବୁ, କଟିକୁ ଚନ୍ଦ୍ରହାର, ନାକକୁ ଗୁଣା ଦବୁ, ପରଦେଶୀ ସଉଦାଗର ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ।
Thank you, thank you.
Sai, ରେଜଲ୍ଟ ଜାଣିବା?
ଆଜ୍ଞା। ଆଜ୍ଞା।
ଓକେ, ଜଜେସ୍।
ସାଇ।
ଆଜ୍ଞା।
କେବେଠୁ ଶିଖୁଛ? ନିହାତି ଅଳ୍ପ ବର୍ଷ ହିଁ ହେଇଥିବ, ବର୍ଷେ ହେଇଥିବ, ନହେଲେ ତାଠୁ କମ୍।
2 ବର୍ଷ।
ଆଉ ଟିକେ ଶିଖିବ?
ଆଜ୍ଞା।
ଆହୁରି ଶିଖିବ ତ ଆଗକୁ ନା ଆଉ ଶିଖିବନି ମ୍ୟୁଜିକ୍?
ଶିଖିବି।
ଶିଖିବ ତ? ଆହୁରି ବହୁତ ଭଲସେ ଶିଖିବା ଆମେ।
ଆଜ୍ଞା।
ନେକ୍ସଟ ଟାଇମ୍ ଆସିବ ପୁଣି?
ଆଜ୍ଞା।
ସିଲେକ୍ଟ ହେଇକି ଟିକେଟ୍ ନେଇକି ଯିବ?
ଆଜ୍ଞା।
ଏତେ ବଢ଼ିଆ ସେ ଆଜ୍ଞା କହୁଛ, ମୁଁ ସେଇଥିପାଇଁ କହିଚାଲିଛି ତମ ଆଜ୍ଞାଟା ଖାଲି ଶୁଣିବା ପାଇଁ। ଏବେ କହିଲନି ଆଜ୍ଞା।
ଆଉ ସରିଗଲା ଷ୍ଟକ୍। କହିଦିଅ ଆଜ୍ଞା, ଷ୍ଟକ୍ ଆଉ ନାହିଁ ଆଜ୍ଞା।
ଓକେ, ବଢ଼ିଆ କ୍ୟୁଟ୍ ସ୍ମାଇଲ୍ଟି, ବହୁତ କ୍ୟୁଟ୍ ଦେଖା ବି ଯାଉଛ ତମେ। Well, better luck next time. I am so sorry, ଆମେ ଆଗକୁ ନେଇପାରୁନୁ ତମକୁ।
ଆଜ୍ଞା ମ୍ୟାମ୍।
Thank you.
ଆପଣ ଏବେ ତ ଦୁଷ୍ଟ, ବଡ଼ ହେଲେ ବି ଦୁଷ୍ଟ ହେବେ ତାହେଲେ?
ନା, ମୁଁ ତ ବଡ଼ ହେବିନି, ମୋ ବୟସ ତ 16 କି ବଢ଼ିନି।
अभी तो आपके खेलने कूदने के दिन है।
ତମେ ବି ଭାରି ଦୁଷ୍ଟ।
ମୁଁ ତ ମାନେ ମତେ ତ ମାନେ ଲାଇସେନ୍ସ ମିଳିଯାଇଛି, ମୁଁ ଦୁଷ୍ଟାମି ନ କଲେ ମୁଁ ରହିପାରିବିନି। ଶାନ୍ତ ସରଳ ହେଇ ଆପଣଙ୍କ ପାଖରେ ତ ଦୁଷ୍ଟାମି ନ କଲେ ହବ ହିଁ ନାହିଁ। ମାନେ ଆମେ ତିନିଟା ଝିଅ ଥାଉ ଥାଉ ଯଦି ଆପଣଙ୍କ ସହିତ ଦୁଷ୍ଟାମି ନ କରୁ ତାହେଲେ କ'ଣ ଫାଇଦା କହିଲେ? କିଛି ତ ଫାଇଦା ଉଠେଇବା ଦରକାର ନା। ଆମେ ତିନିଟା ଝିଅ ମିଶିକି ଏତିକି ଚମକୁନୁ ଯେତିକି ଆପଣ ଏକା ଚମକୁଛନ୍ତି।
ବୈଦ ଭାଇ, ହଁ ମାରିଦିଅନ୍ତୁ।
ହଁ, ମାରିଲି।
ଭଲ ମନ୍ଦ ଦଶା ଅଛି ଯଦି ହଁ ମାରିଦିଅନ୍ତୁ।
ହଁ ହଁ ହଁ।
ବାସ୍, ଏତିକି ଦରକାର ଥିଲା। ଦେଖୁଛନ୍ତି, ମାନେ ମତେ ଲାଷ୍ଟକୁ ଲୋକ ଡରିବା ଆରମ୍ଭ କଲେଣି। ମତେ ଲାଗୁଛି ମୋ ନାଁଟା ଧୀରେ ଧୀରେ ଗୋଟେ ରାକ୍ଷାସୁଣୀରେ ପରିଣତ ହେଇଯିବ। ତା ପୂର୍ବରୁ ମଞ୍ଚକୁ ଡାକିବି ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଇପ୍ସିତା ପ୍ରିୟଦର୍ଶିନୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ଇପ୍ସିତା। ଡରୁଛ କି? ଆମକୁ ଡରୁଛ?
ନା ମ୍ୟାମ୍।
ଓକେ, ବଢ଼ିଆ ସେ ଶୁଣେଇଦେବ ଗୀତ। କୋଉ ଗୀତ ଗାଇବ?
ଭିଜା ସକାଳ।
Okay, all the best.
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ।
ଓକେ ଓକେ ମାମା, ଆଉ କ'ଣ ଗୀତ ଜାଣିଛ ଝିଅ?
ତମ କଥା ଭାବିବାକୁ।
ଆଉ କ'ଣ?
ତତେ ପାଇବା ପାଇଁ।
ମା, ତମେ ଯୋଉଟା ଭଲ ଗାଇବ ସେଇଟା ଗାଅ।
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏ ଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ।
ଓକେ।
ଇପ୍ସିତା, କୋଉ କଥା ଭାବିବାକୁ ସମୟ ପାଇନଥିଲ କହିଲ?
ଆଜ୍ଞା ମ୍ୟାମ୍।
ଆଉ କହୁ କହୁ ଜଜେସ୍ ଗୋଟେ ଆଉ ଗୋଟେ ଗୀତ କହୁ କହୁ ସାଙ୍ଗେ ସାଙ୍ଗେ ଏଇ କଥାଟା କହିଦେଲ। ଭାବିନଥିଲ ଜଜେସ୍ ଆଉ ଗୋଟେ ଗୀତ ପାଇଁ କହିବେ ବୋଧେ ନା?
ନା।
ବଟ୍ ଦେଖିବା ଦିଟା ଗୀତ ପରେ ତମ ରେଜଲ୍ଟ କ'ଣ ରହୁଛି। So over to you ଜଜେସ୍।
ଇପ୍ସିତା, ପ୍ରଥମେ ଯେଉଁ ଗୀତଟି ତମେ ଗାଇଥିଲ, ତେଣୁ ଆମେ ସେତିକି ସାଟିସ୍ଫାଏ ହେଲୁନୁ ବୋଲିକି ଆଉ ଗୋଟେ ଗୀତ ତମଠାରୁ ଶୁଣିଲୁ।
ଆଜ୍ଞା ସାର୍। ଆଜ୍ଞା।
ଇପ୍ସିତା ଟିକେ ନର୍ମାଲ ହେଇଯାଅ, ମାନେ ଏମିତି କାହିଁ ସେ ଛାନିଆ ହେଇ ଅନେଇଲାଣି।
ଏ ଡର ପାଇଁ, ଛାନିଆ ପାଇଁ, ନର୍ଭସ୍ ପାଇଁ କୌଣସି ଔଷଧ ନାହିଁ। ଏଇଟା ଆମକୁ ମନ ଭିତରୁ ବାହାର କରିବାକୁ ପଡ଼ିବ, ତେବେ ଯାଇକି ଆମେ ଆମ ପରଫର୍ମାନ୍ସ 100% ଦେଇପାରିବା। ନଚେତ୍ ତୁମେ ଯାହା ବି ଶିଖିକି ଆସିଥିବ, ଯାହା ବି ଶୁଣିକି ଆସିଥିବ, ସବୁ ଭୁଲ ଭାଲ ହେଇଯିବ। କାରଣ ତୁମେ ତ ଡରିଲ, ଆଉ କାଳେ ମୁଁ କ'ଣ ଗାଉଛି, କ'ଣ ସୁର ଲାଗୁଛି କି ଲାଗୁନି, କି କ'ଣ ଭୁଲ ଗାଉଛି, ଏକଥା ତମେ ଭାବିବ ନାହିଁ। ଆମେ ଆସିଛନ୍ତି ହସି ହସିକି ଆମେ ଆମ ଗୀତ ଗାଇବା, ତେଣୁ ଯାହା ହେବାର ହେବ। ତେଣୁ ଏଇଟା ହେଉଛି ତୁମ ବୋଧେ ଅସୁବିଧାରେ ପକେଇଲା ତୁମ ନର୍ଭସନେସ୍ ନା। ତେଣୁ ମୁଁ ଆଶା କରିବି ତୁମ ପାଖରେ ସେ ଅଛି ଯେ ତୁମେ ଆଗକୁ ଯାଇପାରିବ। କିନ୍ତୁ ଆଜି ପାଇଁ ତୁମେ ଯାହା ଗାଇଲ କାହିଁକି ଆମକୁ ଠିକ୍ଠାକ୍ ଲାଗିଲାନି। ହୁଏତ କାଲି ପୁଣି ଆସିପାର, ପୁଣି ଭଲ ଗାଇପାର, ତୁମେ ବି ୱିନର୍ ହେଇପାର, ତୁମେ ଓଡ଼ିଶାର ଆସନ୍ତାକାଲି ଭଲ ଗାୟିକା ହେଇପାର। କିନ୍ତୁ ତା ପାଇଁ ତୁମର ଯାହା ଏଇ ଯେଉଁ ନର୍ଭସ୍ ରହୁଛ, ତ ଯେଉଁ ଡରଟାକୁ ନିହାତି ଛାଡ଼ିବା ଆବଶ୍ୟକ, ହେଲେ ନିହାତି ଭଲ ଗାୟିକାଟା ହେଇପାରିବ। ଆଜି ପାଇଁ ଆମେ ନେଇପାରୁନୁ ତୁମକୁ, ସେଥିପାଇଁ ଆମେ ଦୁଃଖିତ। ତୁମେ ଆସିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
Thank you sir.
Siddharth ଟିଭିର ସବୁବେଳେ ପ୍ରଚେଷ୍ଟା ଥାଏ ନୂଆ ନୂଆ କଳାକାରମାନଙ୍କୁ ମଞ୍ଚ ଯୋଗାଇ ଦେବା, ସେମାନଙ୍କୁ ସୁଯୋଗ ଆଣିଦେବା, ଆଉ ସେଇ ସୁଯୋଗ ସେଇ ମଞ୍ଚ ଆମେ ଯୋଗାଇ ଦେଇଛୁ। ଖାଲି ରହିଛି ଆମ କଳାକାରମାନେ କେତେ ଭଲ ଭାବରେ ସେ ସୁଯୋଗକୁ ଆପଣାଉଛନ୍ତି ତାହା ଦେଖିବା। ସମୟ ହେଇଛି ବର୍ତ୍ତମାନ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି ଶୁଭ ସନ୍ଧ୍ୟା ସାହୁ।
କେଉଁଠୁ ଆସିଛ ମା?
ରାଉରକେଲାରୁ।
ଗୀତ ଶିଖାଶିଖି କରୁଛ?
ଆଜ୍ଞା ସାର୍।
କିଏ ଗୁରୁ କିଏ ଆଉ ତୁମର?
ସାର୍, ଗୁରୁ ଫକୀର ଚରଣ ପତି।
ଆଶା ରଖିବି ତୁମେ ବହୁତ ଭଲ ଗାଅ। ଆଜି କେଉଁ ଗୀତ ତୁମେ ଗାଇବା ପାଇଁ ଇଚ୍ଛା କରିଛ?
ସାର୍, ମୁଁ ଡେଉଁଛି ମୋ ବାଁଆଖି ଗାଇବାକୁ ଚାହୁଁଛି।
ବଢ଼ିଆ, ଯିବା ଏବେ ଗୀତ ଶୁଣିବା।
ଡେଉଁଛି ମୋ ବାଁଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଁଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ, କାଉରା ବି କା କା କା, କାଉରା ବି କା କା କା। ମୁଠାଇ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଇ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
Okay okay okay.
ଶୁଭ ସନ୍ଧ୍ୟା।
ଆଜ୍ଞା।
ଆଚ୍ଛା, ତମେ ସନ୍ଧ୍ୟାବେଳେ ଜନ୍ମ ହେଇଥିଲ କି?
ଆଜ୍ଞା ମ୍ୟାମ୍।
ତମେ ଜନ୍ମ ହେଲ ସେଟା ତମ ଘର ପାଇଁ ଶୁଭ ଖବର ଥିଲା, ସେଥିଲାଗି ନାଁ ବି ସେମିତି ଦିଆହେଲା ଶୁଭ ସନ୍ଧ୍ୟା ସାହୁ, SSS। ସେ ଘଟଣା ନାଇଁ, ନାଁ ପଛର ଷ୍ଟୋରିଟା ଟିକେ କହିଲ କ'ଣ?
ମୁଁ ସନ୍ଧ୍ୟାବେଳେ ଜନ୍ମ ହେଇଛି, ସେଥିଲାଗି ମୋ ଆଈ ରଖିଛନ୍ତି ଏଇ ନାଁଟା।
ସନ୍ଧ୍ୟାଟା ହେଲା ବୁଝି। ଆଚ୍ଛା, ସେଇଥିଲାଗି ଲେଖିଛନ୍ତି ଏ ସନ୍ଧ୍ୟାବେଳେ ଆସିଛି ସେ ନା, ସେଥିଲାଗି ଶୁଭ ସମ୍ବାଦ ନେଇକି ଆସିଲା ଶୁଭ ସନ୍ଧ୍ୟା ଆଉ, ରାଇଟ୍?
ଆଜ୍ଞା।
ମାନେ କେତେ ଭାବିଚିନ୍ତି ଆଈ ମାନେ ରଖନ୍ତି ନା। ତମ ନାଁଟା ଏତେ ସୁନ୍ଦର ହେଇଛି, ବଟ୍ ଗୀତ କେତେ ସୁନ୍ଦର ଥିଲା ସେଟା ଜାଣିବା। ଓଭର ଟୁ you ଜଜେସ୍।
ଶୁଭ ସନ୍ଧ୍ୟା। ଠିକ୍ଠାକ୍ ଗାଇଲ। ଏକଥା କହିବି ଯେ ଏବେ ପ୍ରତ୍ୟେକ ପିଲାମାନଙ୍କୁ ଗୀତ ଶିଖାଉଛନ୍ତି, ସେମାନେ ଗାର୍ଡ଼ିଆନ୍ ତାଙ୍କୁ ସୁଯୋଗ ଦେଉଛନ୍ତି ଯେ ଗୀତକୁ ପ୍ରଫେସନ୍ କରିହେବ। ସେ କଥା ବି ଗାର୍ଡ଼ିଆନ୍ ମାନେ ଏବେ ଭାବିଲେନି। ତେଣୁ ପ୍ରଥମେ ସେ ଗାର୍ଡ଼ିଆନ୍ ମାନଙ୍କୁ ମୋ ତରଫରୁ ଅନେକ ଅନେକ ସାଧୁବାଦ। କାରଣ ଆମ ପାଖରେ ଭଗବାନ ଗଳା ଦେଇଛନ୍ତି, ଆମେ ଗୀତ ଗାଇପାରିବା, କିନ୍ତୁ ତାକୁ ଆମେ ସାଧନା କରିବା ଦରକାର, ତାକୁ ଶିଖିବା ଦରକାର, ତେବେ ଯାଇକି ସେ ଗୀତକୁ ଆମେ ଆହୁରି ଭଲ ଗାଇପାରିବା। ଯେଉଁଠି ତ କମ୍ପିଟିସନ୍ର କଥା ମା, ତେଣୁ ଠିକ୍ଠାକ୍ ଗାଇଲ, କିନ୍ତୁ କିଛି କିଛି ଜାଗାରେ ମୋତେ କମି ଲାଗିଲା। କିନ୍ତୁ ସେ କମି ନୁହେଁ, ଏଇଥିପାଇଁ କହିବି ଯେ ତୁମର ବୟସ ଅନୁସାରେ ତୁମେ ଯାହା ଗାଉଛ ସେଇଟାକୁ ଆଉ ଟିକେ ବୟସ ହେଇଗଲେ, ଆଉ ଟିକେ ଶିଖିବା ଅଧିକା ହେଇଗଲେ ତୁମେ ବହୁତ ବଢ଼ିଆ ଗାଇବ। ଏ କଥା ମୁଁ ତୁମକୁ ଭରସା ଦେଉଛି।
Thank you sir.
କିନ୍ତୁ ଆମକୁ ଆହୁରି ଶିଖିବାର ଅଛି, କାରଣ ଏ ମଞ୍ଚ ହେଉଛି ଓଡ଼ିଶାର ନୂଆ ସ୍ୱର ମଞ୍ଚ। ଏଠି ଆମେ କିଛି ଶିଖିବା ନଚେତ୍ ଜିତିବା। ବହୁତ ବଢ଼ିଆ ଭବିଷ୍ୟତ ତୁମର ଅଛି। ଧନ୍ୟବାଦ।
Thank you sir.
ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା ଶୁଭ ସନ୍ଧ୍ୟାଙ୍କର କି ସେ ପ୍ରତ୍ୟେକଟି ଶବ୍ଦକୁ ବୁଝେଇ ବୁଝେଇକି ଗାଇବାର ଚେଷ୍ଟାଟା ତମ ଭିତରେ ମୁଁ ଦେଖିଲି।
ଡେଉଁଛି ମୋ ବାଁଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ,
ଯାହା ବି ଲାଇନ୍ସ ଗାଉଥିଲ, ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି, ଯାହା ବି ଗାଉଥିଲ, ତମେ ଚେଷ୍ଟା କରୁଥିଲ ସେଟା ପୋର୍ଟ୍ରେ କରିବା ପାଇଁ, ଗାଇବା ସହିତ ଏକ୍ସପ୍ରେସିଭ୍ ହେବା ପାଇଁ ବି ଚେଷ୍ଟା କରୁଥିଲ। ସେଇଟା ବହୁତ ଭଲ ଲାଗିଲା। ଏଇ ଚେଷ୍ଟାଟା ସବୁବେଳେ ରହୁ, ଆଗକୁ ବହୁତ ଆଗକୁ ଯାଅ, ବହୁତ ଶିଖ। Okay, thank you, better luck next time.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।